ବହୁତ ଲୋକ ମାନେ ଚାହୁଁଛନ୍ତି ମୁଁ ସରପଞ୍ଚ ପ୍ରାର୍ଥୀ ହଉ, ମୁଁ ଲୋକଙ୍କର କିଛି ଭଲ କାମ କରିପାରିବି। ସେଥିପାଇଁ ମୁଁ ଆଗକୁ ଆସିଛି। ମୁଁ ଏଇ ନାଗପୁର ପଞ୍ଚାୟତରୁ କେମିତି ଦୁର୍ନୀତି ହଟେଇବି, ସେଇଟା ହେଉଛି ମୋର ଲକ୍ଷ୍ୟ। ବହୁତ ଲୋକ ମୋତେ ସମର୍ଥନ କରୁଛନ୍ତି, ବହୁତ ଭଲ ପାଇବା ମିଳୁଛି। ସେମାନଙ୍କର ବି ଭରସା ଅଛି ମୁଁ ଲୋକଙ୍କ ପାଇଁ କିଛି ଭଲ କାମ କରିପାରିବି।
ସବୁଆଡ଼େ ତ ବିପୁଳ ସମର୍ଥନ ମିଳୁଛି, କାରଣ ଇଏ ସଂଗ୍ରାମ ଚାଲିଛି ଗୋଟେ ଦୁର୍ନୀତି ବିରୁଦ୍ଧରେ। ଆପଣମାନେ ତ ଜାଣିଛନ୍ତି, ଆମର ଲାଟିନରେ ଭିଜିଲାନ୍ସ କେସ୍ ହେଇଯାଇଛି, ମାନେ ସେ ସମ୍ପର୍କରେ ଆମେ ଆଉ କହିବୁନି ଯେତେ ଦୁର୍ନୀତି ହେଇଥିବ। ୟା ଛଡ଼ା ଇନ୍ଦିରା ଆବାସରେ ଅନେକ ଲୋକଙ୍କଠୁ ପଇସା ଆଦାୟ ହେଇଛି ଲୋକଙ୍କୁ ଦେବା ପାଇଁ, କାହାକୁ ଦିଆହେଇନି ଏବଂ ତା'ର କାର୍ଯ୍ୟକ୍ରମ କିଛି ହେଇନି। ସେଥିରେ ମଧ୍ୟ ବହୁତ ସମର୍ଥନ, ପ୍ରବଳ ସମର୍ଥନ ମିଳୁଛି, ଯେହେତୁ ସେ ଜଣେ ଶିକ୍ଷିତ ମହିଳା, ଶିକ୍ଷିତା ମହିଳା ଏବଂ ତାଙ୍କର ଆଗରୁ ତାଙ୍କ ସ୍ୱାମୀ ମଧ୍ୟ ରାଜନୈତିକ କ୍ଷେତ୍ରରେ 10 ବର୍ଷ 15 ବର୍ଷ ହେଲାଣି ଅଛନ୍ତି ଆମ ସହିତ। ତେଣୁ ତାଙ୍କୁ ବିପୁଳ ସମର୍ଥନ ମିଳୁଛି।
ଯେତେବେଳେ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ଦଳର ପ୍ରାର୍ଥୀ ଲୋକମାନଙ୍କୁ ଟଙ୍କା ଭୋଜିରେ ଭସାଇ ଦେଉଛନ୍ତି, ଭୋଟ ଖଣ୍ଡେ ପାଇଁ ମାଳମାଳ ପ୍ରତିଶ୍ରୁତିର ମଞ୍ଜି ବୁଣୁଛନ୍ତି, ଏଇଟା କରିଦେବି ସେଇଟା କରିଦେବି କହି କଥା ଦେଉଛନ୍ତି, ଠିକ୍ ସେତେବେଳେ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ କରିବାର ରାଣ ଖାଇ ରାଜନୀତିର ମଇଦାନରେ ଯୁଦ୍ଧ କରୁଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ନାଗପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପଦ୍ମପୂର୍ଣ୍ଣା ଦଳାଇ।
ଆମେ ଚାହୁଁଛୁ ଆମ ପଞ୍ଚାୟତର ଯେଉଁ ପ୍ରାର୍ଥୀକି ଭାବମୂର୍ତ୍ତି ଦେବୁ, ସେ ଆମ ଜନସାଧାରଣଙ୍କର କାମ କରିପାରିବେ। ତେଣୁ ଆଜି 30 ବର୍ଷ ହେଲା ଏଇ ଯେଉଁ ପାଇସାହି ମୌଜା ନେଇ, ତେଲିପଡ଼ା ମୌଜା ନେଇ କାଦୁଅରେ ଆମେ ସଢ଼ୁଛୁ। ତାପରେ ଘର ବାରି ଯେଉଁ ଇନ୍ଦିରା ଆବାସ ହେଉ, ବିଜୁ ପକ୍କା ଯୋଜନା ହେଉ, ଯେଉଁ ଭତ୍ତା ହେଉ, ଇଏ ସବୁ ମାନେ ପଇସା ନେଇକରି ପଞ୍ଚାୟତରେ ଯେଉଁ ଦୁର୍ନୀତି ଚାଲିଛି, ସେ ଦୁର୍ନୀତି ହଟେଇବା ପାଇଁ ଆମେ ପଦ୍ମପନ୍ନାଙ୍କୁ ସିଲେକ୍ସନ୍ କରିଛୁ। ତେଣୁ ସିଏ ଭବିଷ୍ୟତରେ ଆସିଲେ ଆମେ ଏ ଦୁର୍ନୀତିକି ହଟେଇବୁ।